ଭିଉଅର୍ସ, ସମସ୍ତଙ୍କୁ ସରଳ ଉତ୍ତରକୁ ସ୍ୱାଗତ। ଏ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଲାଇକ୍ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ ହେଲେ ତାର ନୋଟିଫିକେସନ ପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଯଦି କିଛି ପରିମାର୍ଜିତ କରିବାର ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଧନ୍ୟବାଦ।
ଦେଖିବା ଆଜି ଆସ ଆମ ଅଭ୍ୟାସ କରିବାର ଭାଗ 2। ଭାଗ 2ରୁ 1 ନମ୍ବର କ'ଣ କହିଛି ଯେ ସ୍ତମ୍ଭ ମିଳନ ପାଇଁ କହିଛି। ସେ ସ୍ତମ୍ଭ ମିଳନରେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବାକୁ ସେ କହିଛି। ତ ପ୍ରଥମେ କ'ଣ ଅଛି? 2135ରେ 3ର ସ୍ଥାନୀୟ ମାନ କେତେ ସେ ପଚାରିଛି। କ'ଣ? 3ର ସ୍ଥାନୀୟ ମାନ ଏଠି କେତେ, ଯୋଉଟାକି ଆମେ ଖୋଜିକି ଖ ସ୍ତମ୍ଭରେ ଆମକୁ ମିଳନ କରିବାକୁ ପଡ଼ିବ। 2135ରେ 3ର ସ୍ଥାନୀୟ ମାନ ହେଉଛି ଦଶକ, 3 10 ବା 30। ତ ଏଠି କ'ଣ ଅଛି ଦେଖିବା। ଖ ସ୍ତମ୍ଭରେ କ'ଣ ଅଛି? 3 10 30। ଆମେ ଏଇଟାକୁ ଆମେ କ'ଣ କରିବା? ଏଠି ମିଳନ କରିବା। ଠିକ ଅଛି। ଦ୍ୱିତୀୟରେ କ'ଣ ଅଛି? 2354ରେ 3ର ସ୍ଥାନୀୟ ମାନ କେତେ? ଏବେ 3ର ସ୍ଥାନୀୟ ମାନ ପଚାରିଛି। 3ର ସ୍ଥାନୀୟ ମାନ ହେଉଛି କ'ଣ? 3 ଶତ ବା 300 ହେଲା। ତ 300 ବା 3 ଶତ ହେଲା। ପୁଣି କହିଛି 2843ରେ 3ର ସ୍ଥାନୀୟ ମାନ ଆଉଥରେ ପଚାରିଛି। 2843ରେ 3ର ସ୍ଥାନୀୟ ମାନ 3 1 ବା 3। 2 ନମ୍ବର କ'ଣ କହିଛି? ସଂଖ୍ୟା ଦେଖି ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଯୋଉ ସଂଖ୍ୟା ଦେଇଛି, ତାକୁ ଦେଖିକି ଆମେ ପରବର୍ତ୍ତୀ ତିନୋଟି ସଂଖ୍ୟା ଆମେ ଲେଖିବୁ। ତ ପ୍ରଥମ କ'ଣ ହେଇଛି? 2635। ତ ୟା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 2636। ତାପର ସଂଖ୍ୟାଟି କେତେ ହେବ? 2637। ତାପରେ କ'ଣ ହେବ? 2638। ଖରେ କ'ଣ ଦେଇଛି? 2898। 2898ର ପରବର୍ତ୍ତୀ ତିନୋଟି ସଂଖ୍ୟା ଆମକୁ ଲେଖିବାକୁ ପଡ଼ିବ। ତ 2899, 2900, 2901। ଗରେ କ'ଣ ଦେଇଛି? 2989, 2989। ତ 2990, 2991, 2992। ବୁଝିହେଲା? ନମ୍ବର କ'ଣ କହିଛି? ଶେଷ ସଂଖ୍ୟା ଦେଖି ଏହାର ପୂର୍ବବର୍ତ୍ତୀ ତିନିଟି ସଂଖ୍ୟା ଲେଖ। ଶେଷ ସଂଖ୍ୟା ଆମକୁ ସେ ଦେଇଦେଇଛି, ୟାକୁ ଦେଖିକି ଆମେ ପୂର୍ବବର୍ତ୍ତୀ ତିନିଟି ସଂଖ୍ୟା ଲେଖିବା। ଆମେ କ'ଣ କରିବୁ? ପଛେଇ ପଛେଇ ଯିବୁ। ତ କ'ଣ କରିବା? ଏଇଠି ସୁବିଧା ଉପାୟ ଦେଖ, ମୁଁ କହିଦେଉଛି ତୁମକୁ। ଏକ ବିୟୋଗ କରି କରିକା ଯାଅ। ହେଲା? ଶେଷ ସଂଖ୍ୟା ଦେଖି ଏହାର ପୂର୍ବବର୍ତ୍ତୀ ତିନିଟି ସଂଖ୍ୟା ଯେହେତୁ ସେ କହିଛି, ତମେ କ'ଣ କରିବ? ଏଥିରେ ଏକ ବିୟୋଗ କରି କରିକା ଯିବ, କାହିଁକିନା ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବୁ। ତ ଶେଷ ସଂଖ୍ୟା କେତେ ଦେଇଛି? 2000। ଯଦି ଆମେ ଏଠି ଏକ ବିୟୋଗ କରିବୁ, କେତେ ହେଇଯିବ? ଏଠି 10, 10ରେ ଗଲା 9, 9, 9, 1। ତ ପ୍ରଥମ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଗଲା? 1999। ପୁଣି ଏଠି ଏକ ବିୟୋଗ କରିଦେବୁ, କେତେ ହବ? 9ରେ ଗଲା 8, 9, 9, 1। ତ ଏଠି କ'ଣ ହେଲା? 1 9 9 8। ପୁଣି 1 9 9 8ରେ ଏକ ବିୟୋଗ କରିଦେବୁ, 8ରେ ଗଲା 7, 9 9 1। ତ 1 9 9 7 ହେଇଗଲା। ଖରେ ସେ କ'ଣ ଅଛି, କ'ଣ କହିଛି? 2103। ସେଇଭଳିଆ ଆମେ ଏଠି କ'ଣ କରିବୁ? ଏକ ବିୟୋଗ କରି କରିକା ଯିବୁ। ଏଠି 2 0 1 2। ତ ଏଠି ପ୍ରଥମ କ'ଣ ହେଇଯିବ? 2 1 0 2, 2102।
ସେଇଭଳିଆ 2102ରେ 1 ଯଦି ବିୟୋଗ କରିବୁ, ଏଠି କ'ଣ ହେଇଯିବ? 2101। ତ ଏଠି ସଂଖ୍ୟାଟି କେତେ ହେଇଯିବ? 2101। 2001ରେ ଯଦି 1 ବିୟୋଗ କରିବୁ, କେତେ ହେଇଯିବ? 2100। 2100 ହେଲା। ଗରେ କ'ଣ କହୁଛି ସେଇଭଳିଆ ଦେଖ, 2501। ତ ଏକ ଆମେ ପଛକୁ ଯେହେତୁ ଯିବୁ, ବିୟୋଗ କରି କରିକି ଆସିବୁ। କେତେ ହେଲା? 2500। ଏଠି ପ୍ରଥମେ ଲେଖାଯିବ କ'ଣ? 2500। 2500ରେ 1 ବିୟୋଗ କଲୁ, 10ରେ 1 ଗଲା 9, ଏଠି ଅଛି 9, ଏଠି ଅଛି 4, ଏଠି ଅଛି 2। ତ 2499, 2499 ଲେଖିଦେବୁ। ସେଇଭଳିଆ 2499ରେ 1 ବିୟୋଗ କରିବୁ, 8, ଏଠି 9 4 2, 2498। ତ 2498। ବୁଝିହେଲା? 4 ନମ୍ବର। ତ 4 ନମ୍ବର କ'ଣ କହିଛି ଏଠି? ଶୂନ୍ୟ ସ୍ଥାନ ପୂରଣ କର। ପରେ କ'ଣ ଅଛି? 2635ରେ 6ର ସ୍ଥାନୀୟ ମାନ କେତେ? 2635ରେ ସିଏ ପଚାରିଛି କ'ଣ? 6ର ସ୍ଥାନୀୟ ମାନ କେତେ? ତ ଏକକ, ଦଶକ, ଶତକ ହେଲା। ତ ଏଠି 6ର ସ୍ଥାନୀୟ ମାନ କେତେ ହେଲା? 6 10, ସରି, 6 ଶତ। ଏଠି 2635ର 6ର ସ୍ଥାନୀୟ ମାନ କେତେ ହେଲା? 6 ଶତ ହେଲା। ତ ପୁଣି 2500 2498ର ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ସେ କ'ଣ କହିଛି? 2500ରୁ 2498। ଆମେ କ'ଣ ପ୍ରଥମେ କ'ଣ ଲେଖିବୁ? 2498ରୁ କହିଛି କ'ଣ? 2500 ଭିତରେ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? 2098, ତାପରେ କ'ଣ ଆସିବ? 2499, ତାପରେ ଆସିବ କ'ଣ? 2500। ତ ଏଠି ସେ କହିଛି କ'ଣ? 2500 4098ର ପର ମଧ୍ୟବର୍ତ୍ତୀ ସଂଖ୍ୟାଟା କେତେ? 2499, 2499। ଗରେ କ'ଣ କହିଛି? ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଠି କେତେ? ଆମେ ସମସ୍ତେ ଜାଣିଛୁ 2000। ବୃହତ୍ତମ ସଂଖ୍ୟା କେତେ ଥିବ? ସେ ହଜାର ସ୍ଥାନରେ 2 କହିଛି। ହଜାର ସ୍ଥାନରେ 2 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 2999। ବୁଝିହେଲା? 5 ନମ୍ବର କ'ଣ କହିଛି? ଅଧଃ କ୍ରମେ ସଜାଅ। ଅଧଃ କ୍ରମେ ସଜାଅ ମାନେ ବଡ଼ରୁ ସାନରେ ଆମେ ଏଠି ସଜେଇବୁ ଅଧଃକ୍ରମ। ପ୍ରଥମେ ଆମେ ବଡ଼ କ'ଣ ଦେଖିବୁ? ମୁଁ ସବୁବେଳେ କହିଛି ଯେ ବଡ଼ ଦେଖିବା ପାଇଁ ଶତକ ଆଉ ହଜାର ସଂଖ୍ୟା ଆମେ ପ୍ରଥମେ କାଢ଼ିବୁ। ଶତକ ଆଉ ହଜାର ସଂଖ୍ୟା ଯଦି ବଡ଼ ଥିବ, ତାହେଲେ ସେଇ ସଂଖ୍ୟାଟି ଆମେ ବଡ଼ ବୋଲି ନେବୁ। ତ ଏଠି ଶତକ ପ୍ରଥମ ସଂଖ୍ୟାରେ କ'ଣ ଅଛି? 28। ଦ୍ୱିତୀୟ ସଂଖ୍ୟାରେ କେତେ? 26, 20, 24, 2। ଏବେ ଏମାନେ ସମସ୍ତଙ୍କ ଭିତରୁ ସବୁଠୁ ବଡ଼ କିଏ? 29 ବାଲା। ତ ସେଇଥିପାଇଁ ଆମେ କ'ଣ କରିବୁ? ଗୋଟେ ବଡ଼ ସଂଖ୍ୟା ଏଠି ନେଲେ କେତେ? 2945। ପ୍ରଥମ ବଡ଼ ସଂଖ୍ୟା। ଦ୍ୱିତୀୟ ବଡ଼ ସଂଖ୍ୟା କେତେ ନେବୁ? ତାପରେ କେତେ ଅଛି ଦେଖ, 28 ଅଛି, ମାନେ 2835। 28 ପରେ କ'ଣ ଅଛି? 26। ତାହେଲେ କ'ଣ ଲେଖିବୁ ଏଠି? 2642 ହେଲା। ତାପରେ 26 ପରେ କେତେ ଅଛି? 24, ତାହେଲେ 2468। 2468 ପରେ ଲାଷ୍ଟରେ କ'ଣ ଅଛି? 2089। ବୁଝିହେଲା? 6 ନମ୍ବର କ'ଣ କହିଛି? ଉର୍ଦ୍ଧ୍ୱ କ୍ରମରେ ସଜାଅ। ଉର୍ଦ୍ଧ୍ୱ କ୍ରମରେ ସଜାଅ ମାନେ ଏଇଟା କ'ଣ କହିଛି? ସାନରୁ ବଡ଼। ସାନରୁ ବଡ଼ ଏଠି ସଜିବୁ ଆମେ। ପୁଣି ସେଇଭଳି ଆମେ ଦେଖିବୁ କ'ଣ ସେ ଶତକ ଆଉ ହଜାରେ ଘରେ କୋଉ ସଂଖ୍ୟା ଅଛି ଯୋଉଟାକି ସାନ। ପ୍ରଥମଟାରେ କରୁଛି 20, ତାପରେ 28, 29, 26 ଆଉ 24। ଏ ଭିତରୁ ସବୁଠୁ ସାନ ହେଉଛି କିଏ?
ଏଇ ସଂଖ୍ୟାଟା। ତ ପ୍ରଥମେ ଆମେ ଲେଖିବୁ 2009। ତାପରେ କିଏ ଆସିବ? 24। ତାହେଲେ ଏଠି ଲେଖିଲୁ 2453। ତାପରେ କେତେ ଆସିବ? 26। 26 ଘର 2645 ହେଲା। ତାପରେ ଆସିବ କେତେ? 2809। ତାପରେ ଆସିବ କ'ଣ? 2999। ବୁଝିହେଲା? 7 ନମ୍ବର ଦେଖିବା। 7 ନମ୍ବର କ'ଣ କହିଛି? ବୃହତ୍ତମ କ୍ଷୁଦ୍ରତମ ଚିହ୍ନ ବା ସମାନ ଚିହ୍ନ ଦେଇ ବକ୍ସ ଭିତରେ ତାକୁ ଦବାକୁ କହିଛି। କରେ କ'ଣ ଅଛି ଦେଖ, 2400 ଆଉ ଏଠି ଲେଖା ହେଇଛି 2040 ହେଲା। ତ ୟା ଭିତରୁ ଆମେ ଦେଖିବୁ କୋଉଟା ବଡ଼, କୋଉଟା ସାନ। ତ ଏଠି ଲେଖା ହେଇଛି କ'ଣ? 2400 ହେଲା, ଆଉ ଦେଇଛି କ'ଣ? 2040। ତ 2400 ବଡ଼, ସେଥିପାଇଁ ଆମେ ଏଇ ଚିହ୍ନଟି ଏଠି ବ୍ୟବହାର କରିବୁ। 2543 ଆଉ ଏଠି କହୁଛି କ'ଣ? 2543। ତ ୟାକୁ ଆମେ କ'ଣ କରିବା? ଯୋଗ କରିଦେବା, ଦେଖିବା ସେତିକି ହେଉଛି କି ନାହିଁ। 2540 ଆଉ 3, 3 4 5 2, ତ କେତେ ହେଇଗଲା? 2543। ତ ଏଇଟା ବି କ'ଣ ହେଇଗଲା? 2543। ତ ଦୁଇଟା ଯାକ ସମାନ ଅଛି, ତ ଏଠି କ'ଣ କରିବୁ? ସମାନ ଚିହ୍ନ ଦେବୁ। ତାପରେ କହୁଛି କ'ଣ? ସେଇଭଳିଆ 2000 ଯୋଗ 80 ଯୋଗ 9। ଏଠି କରିଦେବି 2080 ଏବଂ କ'ଣ କହୁଛି? 9। ତ 9 8 0 2 କେତେ ହେଇଗଲା? 2000 ହେଉଛି 89, କିନ୍ତୁ ଏଠି ଦେଇଛି କ'ଣ? 2099। ତ ଏଇ ଦୁଇଟି ଭିତରୁ ଆମେ ବଡ଼ ସାନ କୋଉଟା ଦେଖିବୁ? 2089 ଆଉ 2099 ଭିତରେ 2099 ବଡ଼, ତ ଚିହ୍ନଟି ଏଇଭଳିଆ ଦେବ। ବୁଝିଲା? କ'ଣ କହିଛି? ଅକ୍ଷରରେ ଲେଖ। ସଂଖ୍ୟା ଦେଇଛି, ସେ କହୁଛି ତାକୁ ଅକ୍ଷରରେ ଲେଖିବାକୁ ସେ କହିଛି। ତ ପ୍ରଥମଟି କେତେ ହେବ? 2353। ତ ଆମେ ଲେଖିବୁ କ'ଣ? 2353। ଖରେ କ'ଣ କହୁଛି? 2777। 2777। ଗରେ କ'ଣ କହୁଛି? 2008। ତ ଏଠି କ'ଣ ଲେଖିବୁ? 2008। ବୁଝିଲା? 9 ନମ୍ବର କ'ଣ କହୁଛି? ସଂଖ୍ୟାରେ ଲେଖ। ପରେ କ'ଣ କହିଦେଇଛି? 2690। 2690। ଏଠି କ'ଣ କହୁଛି? 2002। ତ ଏଠି କ'ଣ ଲେଖିବୁ? 2002। ଏଠି କ'ଣ ଗରେ କ'ଣ ଦେଇଛି? 2140, ମାନେ 2140, 2140। ବୁଝିଲେ? 10 ନମ୍ବର କ'ଣ କହିଛି? ସଂଖ୍ୟା ବାଛ। ସଂଖ୍ୟା ବାଛ, ବ୍ରାକେଟରେ କ'ଣ ଲେଖିଛି? ନିର୍ଦ୍ଦେଶ ଅନୁସାରେ ସଂଖ୍ୟା ବାଛ। ତ ପରେ କ'ଣ କହିଛି? 2035, 2153, 2238, 2656। ସଂଖ୍ୟା ଚାରୋଟି ଦେଇଛି। ନିର୍ଦ୍ଦେଶ କ'ଣ ଦେଇଛି? 2100ରୁ 2200ର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିଛି। ୟା ମଝି ସଂଖ୍ୟା ଯୋଉଠି ଥିବ, ତାକୁ ସଂଖ୍ୟାଟିକୁ ବାଛିବ ସେ କହିଛି। ତ ଏବେ 2100ରୁ 2200ର ମଧ୍ୟରେ ସଂଖ୍ୟାଟି ଥିବା ଦରକାର। ତ 2100ରୁ 2200 ମଧ୍ୟରେ ସଂଖ୍ୟାଟି ଯଦି ଆମେ ଦେଖିବୁ, ତାହେଲେ କୋଉ ସଂଖ୍ୟାଟି ହବ? 2153 ହେଲା। ପରେ କ'ଣ କହୁଛି? 2832, 2154, 2222, 2930। କ୍ଷୁଦ୍ରତମ ସଂଖ୍ୟା। ନିର୍ଦ୍ଦେଶ କ'ଣ ଦେଇଛି? କ୍ଷୁଦ୍ରତମ ସଂଖ୍ୟା। ତ କ୍ଷୁଦ୍ରତମ ସଂଖ୍ୟା ଆମେ ଦେଖିବୁ କ'ଣ? ସବୁଠୁ କ୍ଷୁଦ୍ରତମ ସଂଖ୍ୟା କ'ଣ ଅଛି?
ଦେଖ, ଶତକ ହଜାର ଘରେ କ'ଣ ଅଛି? 29। ଏଠି ଶତକ ହଜାର ଘରେ କ'ଣ ଅଛି? 22। ଏଠି ଶତକ ହଜାର ଘରେ କ'ଣ ଅଛି? 21। ଏଠି ଶତକ ହଜାର କ'ଣ ଅଛି? 28। ତ ୟା ଭିତରୁ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଆମକୁ ବାଛି ନେଲେ ସଂଖ୍ୟାଟି ବଛା ହେଇଯିବ। ତ ଏଠି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ଅଛି? 2154 ହେଲା। ଗରେ କ'ଣ କହିଛି? 2947, 2512, 2186, 2499। ସଂଖ୍ୟା ଚାରିଟି ଦେଇଛି। ନିର୍ଦ୍ଦେଶ କ'ଣ ଦେଇଛି? ବୃହତ୍ତମ ସଂଖ୍ୟା ହିସାବରେ। ତ ବୃହତ୍ତମ ସଂଖ୍ୟା ହିସାବରେ ଆମେ କ'ଣ କରିବୁ? ପୁଣି ଆଉ ଥରେ କ'ଣ ଦେଖିବୁ? ଶତକ ହଜାର ଘରେ ସବୁଠୁ ବଡ଼ ସଂଖ୍ୟା କେତେ ଅଛି? ଏଠି କ'ଣ 24, ଏଠି 21, ଏଠି 25, ଏଠି 29। ତ ୟାଙ୍କ ଭିତରୁ ସବୁଠୁ ବୃହତ୍ତମ ସଂଖ୍ୟା କିଏ? ଯେ 2947। ବୁଝିହେଲା?